କଟକ ଶ୍ରୀରାମନଗରରେ ସିଭିଲ ଇଞ୍ଜିନିୟର ଶିଳ୍ପୀ ଖୁଣ୍ଟିଆଙ୍କ ଆତ୍ମହତ୍ୟା ଏବଂ ୩ ବର୍ଷର ପୁଅକୁ ହତ୍ୟା ଘଟଣାରେ ସ୍ୱାମୀ ସନ୍ତୋଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସନ୍ତୋଷଙ୍କ ପକ୍ଷରୁ ଶିଳ୍ପୀଙ୍କୁ ନିର୍ଯାତନା ଦିଆଯିବା, ପାରିବାରିକ ହିଂସା, ଘରୋଇ କଳି ନେଇ ପୋଲିସ ପ୍ରମାଣ ପାଇଥିବା ଡିସିପି କହିଛନ୍ତି। ସେପଟେ ଏହି ମା ପୁଅଙ୍କ ମୃତ୍ୟୁ ପାଇଁ ପରସ୍ପରକୁ ଦାୟୀ କରିଛନ୍ତି ଉଭୟ ଶିଳ୍ପୀ ଏବଂ ସନ୍ତୋଷଙ୍କ ପରିବାର ଲୋକେ।
କଟକ ଶ୍ରୀରାମନଗର ଶିଳ୍ପୀ ଖୁଣ୍ଟିଆଙ୍କ ଆତ୍ମହତ୍ୟା ଓ ୩ ବର୍ଷର ପୁଅକୁ ହତ୍ୟା ଘଟଣାରେ ପୋଲିସ ଚଳାଇଛି ତନାଘନା। ଏହି ଅଘଟଣକୁ ନେଇ ଉଭୟ ପକ୍ଷରୁ ମଧୁପାଟଣା ଥାନାରେ ୨ଟି ମାମଲା ରୁଜୁ କରାଯାଇଛି। ଶିଳ୍ପୀଙ୍କ ବାପଘର ଏତଲାକୁ ଆଧାର କରି ମଙ୍ଗଳବାର ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସନ୍ତୋଷଙ୍କ ବିରୋଧରେ ଆଇପିସି ଧାରା 302, 498 କ, 304 ଖ, 294, 323, 506, 34 ଏବଂ ଯୌତୁକ ନିରୋଧ ଆଇନ 4 ବଳରେ ସଙ୍ଗୀନ ଦଫା ସବୁ ଲଗାଯାଇଛି। ଘରୋଇ ହିଂସା, ମାନସିକ ନିର୍ଯାତନା ଏବଂ ପାରିବାରିକ କଳହରୁ ଶିଳ୍ପୀ ଆତ୍ମହତ୍ୟା କରିଥିବା ନେଇ ପ୍ରାଥମିକ ପ୍ରମାଣ ମିଳିବାରୁ ସନ୍ତୋଷଙ୍କୁ ଗିରଫ କରାଯାଇଥିବା କହିଛନ୍ତି କଟକ ଡିସିପି। ତେବେ ଶିଳ୍ପୀଙ୍କ ହ୍ୱାଟ୍ସଆପ୍ ମେସେଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ହଁ, ଦୁଇଟା କେସ୍ ହେଇଛି। ଗୋଟେ ତ ଯେହେତୁ ସେ ଶିଶୁର ହତ୍ୟା ହେଇଛି and it is quite clear, ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।
ସେପଟେ ଶିଳ୍ପୀଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ବାପଘର କଲ୍ୟାଣ ନଗରରେ ଶିଳ୍ପୀଙ୍କ ମରଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଏବେ ବି ଘରର କାନ୍ଥରେ ଶିଳ୍ପୀ ଓ ସନ୍ତୋଷଙ୍କ ବିବାହର ଚିତ୍ର ଲିଭି ନାହିଁ। ନିମନ୍ତ୍ରଣ କାର୍ଡରେ ବି ରଙ୍ଗ ଫିକା ପଡ଼ିନାହିଁ। ରବିବାର ରାତି 8ଟାରେ କଲ୍ୟାଣ ନଗର ଘର ଛାଡ଼ି ଶ୍ରୀରାମନଗର ଭଡ଼ା ଘରକୁ ଯାଇଥିଲେ ଶିଳ୍ପୀ। ତାର କେଇ ଘଣ୍ଟା ପରେ ଭଡ଼ା ଘରୁ ମିଳିଲା ଶିଳ୍ପୀଙ୍କ ଝୁଲନ୍ତା ମୃତଦେହ। ସବୁଠୁ ସାଂଘାତିକ କଥା ହେଲା, କେମିତି ୩ ବର୍ଷର ଛୁଆର ତଣ୍ଟି କାଟି ହତ୍ୟା କଲେ ଶିଳ୍ପୀ। ଯେଉଁ ଛୁଆକୁ ସେ ଜୀବନଠାରୁ ବେଶୀ ଭଲ ପାଉଥିଲେ, ତାକୁ କେମିତି ଏତେ ନିର୍ଦ୍ଦୟ ଭାବେ ମାରିଦେଲେ? ଶିଳ୍ପୀ ୩ ବର୍ଷର ପୁଅ ଶିବାଂଶକୁ କେତେ ଭଲ ପାଉଥିଲେ ତାର ପ୍ରମାଣ ଏସବୁ ଭିଡିଓ। ଶିବାଂଶ ନାଁରେ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ସେଥିରେ ସ୍ନେହ ମମତା ଭରା ଏସବୁ ଭିଡିଓ ପୋଷ୍ଟ କରୁଥିଲେ ଶିଳ୍ପୀ। ଗୋଟିଏ ପଟେ କୁନି ପୁଅକୁ ହତ୍ୟା, ଆଉ ଗୋଟିଏ ପଟେ ଶିଳ୍ପୀଙ୍କ ଆତ୍ମହତ୍ୟା। ପୁରା ରହସ୍ୟମୟ ଲାଗୁଥିବା ଏହି ଅଘଟଣକୁ ନେଇ ଦୁଇ ପରିବାର ଭିତରେ ଆରୋପ ଓ ପ୍ରତ୍ୟାରୋପ। ଶିଳ୍ପୀଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଶିଳ୍ପୀଠାରୁ ପୁଅକୁ ଅଲଗା କରିବାକୁ ଚାହୁଁଥିଲେ ସନ୍ତୋଷ। ଏମିତିକି ଏଥିପାଇଁ ସନ୍ତୋଷ ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ୩ ମାସ ପୂର୍ବରୁ ଶିଳ୍ପୀ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ।
ସେ ତାଙ୍କର ସେଇ ଗୋଟିଏ ଜିନିଷ ଯେ ପୁଅକୁ ତତେ ଦେଇଥିଲୁ, ପୁଅ ଆମେ ନେଇଯିବୁ, ତୋ ପୁଅ ନୁହଁ। ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ। ଆଟେମ୍ପ୍ଟ କରିଥିଲା, ସୁଇସାଇଡ଼ କରିଦେଉଥିଲା। ନାଇଁ, ଖାଲି ମେଡ଼ିସିନ ଗୁଡ଼ା ଖାଇ ଦେଇଥିଲା ରାତିରେ। ହଠାତ୍ କିନି ଏମିତି ଫୋନ୍ ଆସିଲା ବୋଲି।
ଚାଲୁନ, ଘରକୁ ଚାଲୁନ। ସେଇଠୁ ଇଏ ମନା କରେ, ନା ମୁଁ ଯିବିନି। ସେଇଠୁ ଆକୁ ଭାଇକି ଏମାନେ ତାଙ୍କ ଘର ଲୋକ, ତାଙ୍କ ମାମୁଁ, ତାଙ୍କ ମାଉସୀ, ତାଙ୍କ ଭଉଣୀ, ଭିଣେଇ, ବାପା, ମା ଏମାନେ ଧମକାନ୍ତି, ତମେ ଯଦି ପୁଅ ନାଁ ଧରିବ ତମ ପୁଅକୁ ମାରିଦେବୁ, କଟକ ତମେ ଆସିଲେ କଟକରେ ହିଁ ମାରିଦେବୁ ତମକୁ। ତ ଲାଷ୍ଟକୁ ମୋ ପୁଅକୁ ମାରିଦେଲେ ସେମାନେ।
ସ୍ୱାମୀ ସ୍ତ୍ରୀ କଳି ଭିତରେ ଗୋଟିଏ ନିଷ୍ପାପ ଓ ନିରୀହ ଛୁଆ ବଳି ପଡ଼ିଗଲା। ଆତ୍ମହତ୍ୟା ସହିତ ଶିଳ୍ପୀଙ୍କ ମାମଲା ଏକ ପ୍ରକାର କ୍ଲୋଜ ହୋଇଯାଇପାରେ। ଏବେ ଅଭିଯୁକ୍ତ ସ୍ୱାମୀ ସନ୍ତୋଷଙ୍କ ବିରୋଧରେ ଚାଲିବ ପୋଲିସର ତଦନ୍ତ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।